ସେଥିରେ ମଞ୍ଚ ଉପରେ ଉପସ୍ଥିତ ଆପଣଙ୍କର ଅତି ପ୍ରିୟ ସାଂସଦ ଭାଇ ପ୍ରଦୀପ ପୁରୋହିତ ମହୋଦୟ, ବରଗଡ଼ର ମାନ୍ୟବର ବିଧାୟକ ଭାଇ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁରର ବିଧାୟକ ଭାଇ ସନତ ଗଡ଼ତିଆ, ଭଟଲିର ବିଧାୟକ ସାନ ଭାଇ ଇରାଶିଷ ଆଚାର୍ଯ୍ୟ, ଅତାବିରାର ବିଧାୟକ ସାନ ଭାଇ ନିହାର ମହାନନ୍ଦ, ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ମହାଶୟ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଶ୍ରୀ ପ୍ରହ୍ଲାଦ ମୀନା ମହାଶୟ, ଚିଫ ଡେଭଲପମେଣ୍ଟ ଅଫିସର ସୁଶାନ୍ତ ସିଂ ମହୋଦୟ, ସାମ୍ନାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ଭାଇମାନେ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ଭଉଣୀମାନେ, ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଅଞ୍ଚଳ, ପ୍ରମୁଖ ସହର ଯଦି କୁହାଯାଏ ଖାଲି ବରଗଡ଼କୁ, ମୁଁ ଭାବୁଛି ତାହା ଯଥେଷ୍ଟ ହେବ ନାହିଁ। କେବଳ ସଂସ୍କୃତିରେ ଏବଂ ଐତିହ୍ୟକୁ ନେଇକି ବରଗଡ଼ ବଞ୍ଚିନି। ଓଡ଼ିଶା ପ୍ରଦେଶକୁ ଆଜି ଯଦି କେହି ଖାଦ୍ୟ ଯୋଗାଉଛି, ଓଡ଼ିଶା ପ୍ରଦେଶର ମୁହଁରେ କିଏ ଦାନା ଦଉଛି, ସିଏ ବରଗଡ଼ ମାଟି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବରଗଡ଼ ଅଞ୍ଚଳର ସେଇଟା ହେଉଛି କୃତିତ୍ୱ। ଯେଉଁଭଳି ଭାବରେ କୁହାଯାଏ, ଗୋଟେ ସାଧାରଣ ଲୋକର ବଞ୍ଚିବା ପାଇଁ ରୋଟି, କପଡ଼ା ଆଉ ମକାନର ଆବଶ୍ୟକତା ଅଛି, ବରଗଡ଼ ମାଟି ଖାଦ୍ୟ ବି ଦଉଛି, ବସ୍ତ୍ର ବି ଦଉଛି। ଇଏ ହେଉଛି ଏ ମାଟିର ସ୍ୱାତନ୍ତ୍ର୍ୟ। ଏ ମାଟିରେ ଜନ୍ମ ନେଇଥିବା, ଏ ମାଟିର ପାଣି ପବନରେ ବଢିଥିବା, ଏ ସଂସ୍କୃତି ସମ୍ପନ୍ନ ମାଟି, ଯୋଉଠି ଧନୁଯାତ୍ରା ଭଳି ବିରାଟ ପର୍ବ ହୁଏ, ସମଗ୍ର ଭାରତବର୍ଷର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଯୋଉ କାର୍ଯ୍ୟକ୍ରମ ହୁଏ, ସେ ପବିତ୍ର ସଂସ୍କୃତି ସମ୍ପନ୍ନ ମାଟି, ସେ ଐତିହ୍ୟ ସମ୍ପନ୍ନ ମାଟିକୁ ଏବଂ ସେ ମାଟିରେ ଜନ୍ମ ନେଇଥିବା ସମସ୍ତ ଭାଇ ଭଉଣୀ ମୋର ଯୋଉ ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଇତିହାସ ତ ବିରାଟ ଇତିହାସର ଅଧିକାରୀ ବରଗଡ଼ ମାଟି। ଏ ମାଟିରେ ଶହୀଦ ମାଧବ ସିଂଙ୍କଠୁ ଆରମ୍ଭ କରି, ବୀର ସୁରେନ୍ଦ୍ର ସାଏଙ୍କଠୁ ଆରମ୍ଭ କରି ପାର୍ବତୀ ଗିରିଙ୍କ ପର୍ଯ୍ୟନ୍ତ ବହୁ ସ୍ୱାଧୀନତା ସଂଗ୍ରାମୀ, ଯୋଉ ମହାପୁରୁଷମାନଙ୍କୁ ଏବେ କିଛି ସମୟ ପୂର୍ବରୁ ଆମେ ଶ୍ରଦ୍ଧାଞ୍ଜଳି ଦେଲେ, ତାଙ୍କରି ରକ୍ତ ଆମରି ଦେହରେ ପ୍ରବାହିତ ହେଉଛି। ଏ ମାଟି କେବେ ଅନ୍ୟାୟକୁ ବରଦାସ୍ତ କରିନି, ଭ୍ରଷ୍ଟାଚାରକୁ ବରଦାସ୍ତ କରିନି। ଏ ମାଟି ନିଜର ସ୍ୱାତନ୍ତ୍ର୍ୟ ପାଇଁ, ନିଜର ହକ୍ ପାଇଁ, ନିଜର ସମ୍ମାନ ପାଇଁ ସବୁବେଳେ ଲଢ଼େଇ କରିଛି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ସରକାରର 100 ବର୍ଷ ପୂର୍ତ୍ତି ହେଇଛି। କିଛି ସମୟ ପୂର୍ବରୁ ସାନ ଭାଇ ଅଶ୍ୱିନୀ ଷଡ଼ଙ୍ଗୀ କହୁଥିଲେ ଏ ଅଞ୍ଚଳର ପ୍ରକଳ୍ପ କଥା। ଯୋଡ଼ିଏ ପ୍ରକଳ୍ପର ଆଜି ଶିଳାନ୍ୟାସର କାର୍ଯ୍ୟ ଆରମ୍ଭ ହେଲା ଏବଂ ତା ସହିତ ମୁଁ କହିବାକୁ ଚାହେଁ, ସରକାର ଯୋଉ ଗତିରେ ପ୍ରଗତିର ରଥକୁ ଆଗକୁ ନେବାର ପ୍ରକ୍ରିୟା ଜାରି ରଖିଛନ୍ତି, ଚଲେଇଛନ୍ତି, ମୁଁ ଆପଣମାନଙ୍କ ଆଗରେ ଏବଂ ସମସ୍ତ ବିଧାୟକ ବନ୍ଧୁ, ସାଂସଦ ବନ୍ଧୁ ଏବଂ ଜିଲ୍ଲା ପ୍ରଶାସନ ଆଗରେ କହିବାକୁ ଚାହେଁ, ଆଉ ମାତ୍ର କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ଆଉ ଥରେ ଆସିବି। 13ଟି ନୂଆ ରାସ୍ତା ପ୍ରକଳ୍ପ ପୁରା ବରଗଡ଼ ଜିଲ୍ଲା ଭିତରେ ଆମେ ତାକୁ ତାର ଶିଳାନ୍ୟାସ କରିବାର ପ୍ରକ୍ରିୟା ଆରମ୍ଭ କରିବା। ଏବଂ ଆଜି ବି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ମୋର ଗୋଟେ ଜରୁରୀ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ପଳେଇବି ଶୀଘ୍ର ଭୁବନେଶ୍ୱର। ଆଜି ସେମାନଙ୍କୁ ଏକାଠି ବସେଇକି ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ନିର୍ବାଚନ ବେଳେ ବୁଲିଛନ୍ତି। ବୁଲିବା ଭିତରେ କୋଉଠି ରାସ୍ତାର ଆବଶ୍ୟକତା ଅଛି, କୋଉଠି ଲୋକଙ୍କର ଆବଶ୍ୟକତା ଅଛି, ସେ କଥାକୁ ଅନୁଧ୍ୟାନ ବି କରିଛନ୍ତି।
ଆଜି ସେମାନେ ବସିବେ। ବରଗଡ଼ ଜିଲ୍ଲାରେ ଯୋଉ ମିସିଂ ଲିଙ୍କ, ଯୋଉ ରାସ୍ତା ଯୋଉଠି ନାହିଁ, ସେ ରାସ୍ତା ଗୁଡ଼ିକର ସମ୍ପୂର୍ଣ୍ଣ ଯୋଜନା ଆଜି ସେମାନେ ବସିକି ସାରିବେ। ବନ୍ଧୁଗଣ, ବହୁ ସରକାର ମୁଁ ବି ଦେଖିଛି ମୋ ଜୀବନରେ। ଛାତ୍ର ରାଜନୀତି ସମୟରୁ ପାଖାପାଖି 30, 34, 35 ବର୍ଷ ଧରିକି ଆମେ ରାଜନୀତିରେ ଅଛୁ। ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ 1975, 76 ମସିହାରୁ ଅନେକ ସରକାର ଯିବା ଆସିବା ସବୁ ଦେଖିଛୁ ଆମେ। ଗୋଟେ ସରକାର ଯେତେବେଳେ ଆସେ, ସରକାରକୁ ହଉ, ସରକାରର ମାନସିକତାକୁ ହଉ ଏବଂ ମନ୍ତ୍ରୀମାନଙ୍କୁ ହଉ, ପାଖାପାଖି 6 ମାସରୁ ବର୍ଷେ ଲାଗିଯାଏ ନିଜ ବିଭାଗକୁ ବୁଝିବାକୁ। 6 ମାସରୁ ବର୍ଷେ ପୂର୍ବରୁ ସରକାର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନେଇକି କାମ ଆରମ୍ଭ କରିପାରିବା କଷ୍ଟ ହେଇଯାଏ। ଆମ ସରକାର ଯେତେବେଳେ ଆସିଲା, ସେତେବେଳେ ଅନେକ ରାଜନୈତିକ ବନ୍ଧୁ ଭାରି ସମାଲୋଚନା ବି କରିବା ଆରମ୍ଭ କଲେ, ନୂଆ ଲୋକମାନଙ୍କୁ ନେଇକି ସରକାର କେମିତି ଚାଲିବ ଦେଖିବା। କିନ୍ତୁ ସୌଭାଗ୍ୟର କଥା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣା, ମା ସମଲେଇର ଆଶୀର୍ବାଦ ଆମ ଉପରେ ଅଛି। ଆମେ ଏ ସରକାରକୁ 100 ଦିନରେ ଯୋଉ ଉପଲବ୍ଧି ଦେଇଛୁ, ଅତୀତର ସରକାର ମାନେ ବର୍ଷ ବର୍ଷ ଧରି ସେ କଥା ଦେଇପାରିନଥିଲେ। ସୌଭାଗ୍ୟର କଥା, ପ୍ରଥମ ଦିନ ସରକାର ଶପଥ ଗ୍ରହଣ ହବାର ଘଣ୍ଟାଏ ଭିତରେ ଏକଥାର ନିଷ୍ପତ୍ତି ନିଆହେଲା ଯେ ଚାରୋଟି ବଡ଼ ନିଷ୍ପତ୍ତି ଆଜି ନିଆଯିବ। କ୍ୟାବିନେଟର ବୈଠକ ବସିଲା। ପ୍ରଥମ ନିଷ୍ପତ୍ତି ହେଲା, ଭକ୍ତମାନେ କୋଉଠୁ ଦୂର ଦୂରାନ୍ତରୁ ଯାଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରିକି ଛୋଟ ପିଲାଠୁ ଆରମ୍ଭ କରିକି ମା ମାନେ, ବୟସ୍କ ଲୋକମାନେ ଠିଆ ହେଇକି ରହୁଛନ୍ତି। ଭକ୍ତ ଆଉ ଭଗବାନ ଭିତରେ ପାର୍ଥକ୍ୟ ସୃଷ୍ଟି କରିବାର କୌଣସି ଆବଶ୍ୟକତା ନଥିଲା। ନିଜର ଜିଦ୍ ପାଇଁ, ନିଜର ଅହଙ୍କାର ପାଇଁ ହୁଏତ କିଛି ଲୋକ କରିଥିଲେ କଥା। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ମନ୍ତ୍ରୀ ପରିଷଦ ନିଷ୍ପତ୍ତି ନେଲା ଯେ ତୁରନ୍ତ ମନ୍ଦିରର ଚାରିଟି ଯାକ ଦ୍ୱାର ଖୋଲାଯିବ ଏବଂ ବାସ୍ତବରେ ଭକ୍ତ ତୁରନ୍ତ ଯିବ, ଭଗବାନଙ୍କୁ ଦର୍ଶନ କରିବ, ମନ ଖୋଲିକି ଦର୍ଶନ କରିବ, ସେଭଳିଆ ଏକ ସ୍ଥିତିକୁ ଆମେ ଯିବା। ସେ ନିଷ୍ପତ୍ତି ହେଲା। ଜଗନ୍ନାଥଙ୍କ ମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଦିଆଗଲା ଏବଂ ସବୁଠୁ ଆଉ ଗୋଟିଏ ବଡ଼ ଯୋଜନା, ଯୋଉ ଯୋଜନା ଆଜି ବି ଓଡ଼ିଶା ପ୍ରଦେଶର ରାଜନୈତିକ ସମୀକ୍ଷକ ଆଉ ଅର୍ଥନୈତିକ ସମୀକ୍ଷକ ମାନଙ୍କର ଭ୍ରୁକୁଞ୍ଚନ ତିଆରି କରୁଛି, ସିଏ ହେଉଛି ସୁଭଦ୍ରା ଯୋଜନା ଭଉଣୀମାନଙ୍କ ପାଇଁ। ଆମେ 4 ମାସ ତଳେ ଓଡ଼ିଶା ପ୍ରଦେଶର ଭଉଣୀମାନଙ୍କୁ କହିଥିଲୁ ଏକଥା, ଆମର ସରକାର ଆସିଲେ ଆମେ ସୁଭଦ୍ରା ଯୋଜନା ଲାଗୁ କରିବୁ, 50,000 ଟଙ୍କା ମୋ ଭଉଣୀମାନେ ପାଇବେ। ଯେତେବେଳେ ସରକାର ଆସିଲା, ଅନେକ ସରକାର ଆସନ୍ତି, ରାଜନୈତିକ ଦଳମାନେ ବାସ୍ତବରେ କଣ କରନ୍ତି, ସରକାର ଆସିଲା ପରେ ଯୋଉ ସଂକଳ୍ପ କରିଥାନ୍ତି, ଯୋଉ ସଂକଳ୍ପ ପତ୍ର ଦେଇଥାନ୍ତି ନିର୍ବାଚନ ପୂର୍ବରୁ, ସୁଝ ସୁଭଦ୍ରା ଯୋଜନା କିନ୍ତୁ ସୁଝିବାର ନାହିଁ। ଇଏ ଆପଣଙ୍କର ପଇସା ଆପଣଙ୍କ ହାତକୁ ଯିବ ଏବଂ ତାକୁ ଆପଣମାନେ କାମରେ ଲଗେଇବେ। ଅନେକ ଭଉଣୀ ତ ଯୋଜନା କରିଛନ୍ତି ବି, ଅନେକ ଭଉଣୀ ଯୋଜନା କରିଛନ୍ତି। ଏବେ ଯେତେବେଳେ ବିକାଶ ମେଳା ବିଭିନ୍ନ ଜିଲ୍ଲାରେ ବୁଲିବାର ସୁଯୋଗ ମିଳୁଛି, ମୁଁ ଦେଖୁଛି କେତେ ସୁନ୍ଦର ପ୍ରଡକ୍ଟ ସବୁ ତିଆରି କରୁଛନ୍ତି ଭଉଣୀମାନେ। ବିକାଶ ମେଳାରେ ଯୋଉ ସ୍ୱୟଂ ସହାୟିକା ଭଉଣୀମାନେ ଯୋଉ ପ୍ରଡକ୍ଟ କରୁଛନ୍ତି, କୌଣସି ବି ଗୁଣରେ ବଡ଼ ବଡ଼ ଶିଳ୍ପପତି ମାନେ କରୁଥିବା ପ୍ରଡକ୍ଟଠୁ ଗୋଟେ ଗୁଣ ବି କମ ନୁହଁ। ତେଣୁକରି ତାକୁ ଆଗକୁ ନେବା ପାଇଁ ସୁଭଦ୍ରା ଯୋଜନା ଆମ ପାଇଁ ନିଶ୍ଚିତ ଭାବରେ ଏକ ସହାୟକ ଭୂମିକାରେ ଠିଆ ହେବ। ମୋ ଭଉଣୀମାନେ, ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଓଡ଼ିଶା ପ୍ରଦେଶରେ 25 ଲକ୍ଷ ଲକ୍ଷପତି ଦିଦି 3 ବର୍ଷ ଭିତରେ ଯେମିତି ଲକ୍ଷପତି ହେବେ, ସେ କଥା ଦାୟିତ୍ୱ ନିଅ। ଏ ସରକାର ବି ସେଇ ଦିଗରେ କାମ କରିବାକୁ ମା ମାନେ ଆରମ୍ଭ କରିଛି। କେବଳ 50,000 ଟଙ୍କା ନୁହେଁ, ଯୋଉ ଭଉଣୀମାନେ ତାଙ୍କର ନିଜସ୍ୱ ଛୋଟ ଶିଳ୍ପ ପ୍ରତିଷ୍ଠା କରିବେ, ଯୋଉ ଭଉଣୀମାନେ ନିଜସ୍ୱ ରୋଜଗାର ଆରମ୍ଭ କରିବା ପ୍ରକ୍ରିୟା ସେଥିରେ ଆରମ୍ଭ କରିବେ, ତାଙ୍କୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ, ଇଏ ସରକାର କରିକି ସେ କଥା ଆପଣ ତାଙ୍କୁ ନେଇକି। ତେଣୁକରି ଏ ସବୁ କଥାକୁ ଆପଣମାନଙ୍କ ଆଗରେ ଏଇଥିପାଇଁ କହିବାକୁ ମୁଁ ଚାହୁଁଥିଲି ଯେ ଯୋଉ ସଂକଳ୍ପ ଭାରତୀୟ ଜନତା ପାର୍ଟି କରିଛି, ସେ ସଂକଳ୍ପକୁ ଆମେ ଅକ୍ଷରେ ଅକ୍ଷରେ ନିଭେଇବୁ। ଇଏ ଗଲା ଭଉଣୀମାନଙ୍କ କଥା। ଆଜି ଓଡ଼ିଶା ପ୍ରଦେଶର ଚାଷୀ ଲମ୍ବା ସମୟ ଧରିକି ଅବହେଳାର ଶିକାର ହେଇଥିଲା। ଆଜି ବି ମୋର ମନେ ଅଛି, ବରଗଡ଼ ଅଞ୍ଚଳରେ ଅନେକ ଚାଷୀ ନିଜର ଧାନକୁ, ନିଜର ଉତ୍ପାଦକୁ ଆଣିକି ରାସ୍ତା ଉପରେ ଥୋଇଥିଲେ, ସହାୟକ ମୂଲ୍ୟ ଠିକରେ ମିଳିପାରୁନଥିଲା ବୋଲି। ଯୋଉଦିନ ପ୍ରଥମ ଦିନ ସରକାର ଦାୟିତ୍ୱ ନେଲେ, ସେଇଦିନ ନିଷ୍ପତ୍ତି ହେଲା। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା ତା ଭିତରେ ମନେ ପକେଇ ଦେବାକୁ ଚାହେଁ। ଅତୀତରେ, ମୁଁ ଆଉ ନାଁ ନଉନି, ନାଁ ନେବାର ଆବଶ୍ୟକତା ନାହିଁ, ଅତୀତରେ ଗୋଟିଏ ସରକାର ଥିଲା, ଏଇ ବରଗଡ଼ ମାଟି ଉପରେ ସୋହେଲାରେ ସଭା କରିକି କହିକି ଯାଇଥିଲେ, ଚାଷୀଙ୍କୁ ଆମେ 100 ଟଙ୍କାର ବୋନସ ଦେବୁ 2014 ମସିହାରେ। 2014, 2024 ହେଇଗଲା, 10 ବର୍ଷ ଭିତରେ ଜଣେ ବି ଚାଷୀ 100 ଟଙ୍କା ପାଇଲାନି କି ଗୋଟେ କ୍ୱିଣ୍ଟାଲ ପିଛା 100 ଟଙ୍କା ଅଧିକା କେହି ପାଇଲେ ନାହିଁ। ଆମେ ପ୍ରଥମ ଦିନର ନିଷ୍ପତ୍ତିରେ ଘୋଷଣା କଲୁ ଯେ କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ମିଳୁଛି, ରାଜ୍ୟ ସରକାର ନିଜ ପାଣ୍ଠିରୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଚାଷୀ ହାତକୁ ଦେବେ। ଚାଷୀ 3100 ଟଙ୍କା ପାଇବ ଏବଂ ତାର ପେଟ ଭରିବନି ଖାଲି, ତା ପରିବାର ହସିବ, ତା ପରିବାର ପିଲା ପାଠ ପଢିବାକୁ ସୁଯୋଗ ପାଇବେ, ତା ପରିବାର ଅନ୍ତତଃ ଯୋଉ ଅଭାବ ଅସୁବିଧା, ଯୋଉ କଥା, ଯୋଉ ଦୁର୍ଗତି, ଯୋଉ ଚିନ୍ତା ତାର ଥିଲା, ସେ ଚିନ୍ତାରେ ଆମେ ସହାୟକ ଭୂମିକା ନେଇପାରିବା। ବନ୍ଧୁଗଣ, ଏ ଛୋଟ ନିଷ୍ପତ୍ତି ନଥିଲା। ସେତେବେଳେ ଅନେକ ଲୋକ ସମାଲୋଚନା କରିଛନ୍ତି, ପଇସା ଆଣିବ କୋଉଠୁ? ମୁଁ କିନ୍ତୁ ଆଜି ଗୋଟିଏ କଥା କହିବାକୁ ଚାହେଁ, ସରକାର ଯେତେବେଳେ ନିଷ୍ପତ୍ତି ନେବାକୁ ଚାହିଁବେ, କୌଣସି କଥା ବାଧକ ହେଇପାରିବ ନାହିଁ। କେବଳ ଏକ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକ ସହିତ, ଗରିବ ଲୋକ ସହିତ, ଜନଜାତିର ଲୋକ ସହିତ ଠିଆ ହେବା ପାଇଁ ଏକ ମାନସିକତା ସରକାର ତିଆରି କରିବା ଦରକାର ଅଛି। ସେ କଥା ହେଲେ ସବୁ କିଛି ସମ୍ଭବ ହେବ। ଆଜି ବ୍ୟାପକ ନିଯୁକ୍ତିର ଯୋଜନା ସରକାର ତିଆରି କରିଛନ୍ତି। ଚଳିତ ବର୍ଷ ଭିତରେ 65,000 ନିଯୁକ୍ତି ଓଡ଼ିଶା ପ୍ରଦେଶର ଯୁବକଙ୍କୁ କେମିତି ମିଳିବ, ସେ କଥା ବ୍ୟବସ୍ଥା ହେଇଛି। 60,000 ଯୁବକ କେମିତି ସ୍କିଲ୍ ଟ୍ରେନିଂ ପାଇବେ, ସେଥିପାଇଁ କୌଶଳ ଭବନ ତିଆରି ହେଇଛି। ଏବଂ ବିଶେଷ କରିକି ଏଇ 100 ଦିନ ଭିତରେ ଯୋଉ ଯୋଉ ଯୋଜନାକୁ ଆମେ ନେଇକି ଚାଲୁଛେ, ତାକୁ ନିଶ୍ଚିତ ଭାବରେ ପୂରଣ କରିବା। କେବଳ ମୋର ବିଧାୟକ ବନ୍ଧୁମାନେ ଯୋଉ କଥା କହୁଥିଲେ ସେ କଥା ନୁହେଁ। ଏଠି ଯେମିତି ଚାଷୀମାନଙ୍କର ସୁବିଧା ପାଇଁ, ମହିଳାମାନଙ୍କର ସୁବିଧା ପାଇଁ କରୁଛେ, ବିଶେଷ କରିକି ସମ୍ବଲପୁର ବରଗଡ଼ ଜିଲ୍ଲା ପାଇଁ ବୁଣାକାର ବନ୍ଧୁମାନଙ୍କୁ ସକ୍ଷମ କରିବା, ସକ୍ଷମ କରାଇବା ଏବଂ ତାଙ୍କୁ ଆଗକୁ ନେବା, ତାଙ୍କୁ ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗରେ ଯୋଡ଼ିବାର ଯାହା ପ୍ରକ୍ରିୟା, ତାକୁ ବି ଏ ସରକାର ଆଗାମୀ ଦିନରେ କରିକି ଦେଖେଇବ।
Medical insurance, health insurance, Ayushman Bharat ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଦୁଇଟି ଯାକ ଯୋଜନାକୁ ଏକା ସାଙ୍ଗରେ ପ୍ରଣୟନ କରିବାର ପ୍ରକ୍ରିୟା ଆରମ୍ଭ ହେଉଛି। କେବଳ ଓଡ଼ିଶା ଭିତରେ ନୁହଁ, 27,000 ଡାକ୍ତରଖାନା ସମଗ୍ର ଭାରତ ବର୍ଷ ଭିତରେ ଯୋଉଠିକି ଆପଣ ଯିବେ, ତାର ଚିକିତ୍ସା ଆପଣମାନେ ପାଇବେ। ଏଇଭଳି ଅନେକ ଗୁଡ଼ିଏ ଯୋଜନାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଲୋକଙ୍କୁ ଆମେ ସେ ଯୋଜନାରେ ଅନ୍ତର୍ଭୁକ୍ତ କରେଇବୁ। ତେଣୁକରି ଏ ମାଟି, ଯେଉଁ ମାଟି ଏକ ଐତିହ୍ୟ ସମ୍ପନ୍ନ ମାଟି, ଯେଉଁ ମାଟି ଓଡ଼ିଶାର ଏକ ଭିନ୍ନ ସଂସ୍କୃତିକୁ ଜନ୍ମ ଦେଇଛି, ଯେଉଁ ମାଟି ଆମକୁ କେବଳ ବଞ୍ଚିବାକୁ ଆଧାର ଦେଇନି, ଯେଉଁ ମାଟି ଏକ କଳା ସଂସ୍କୃତି ଏ ବ୍ୟବସ୍ଥା ଭିତରେ ମାଟି ତିଆରି ହେଇଛି, ଏ ମାଟିକୁ ସମ୍ମାନ ଦେବା ପାଇଁ ଯାହା କରିବାର ଅଛି ତାକୁ ନିଶ୍ଚିତ ଭାବରେ ଆମ ସରକାର କରିବ। ଏବଂ ବିଶେଷ କରି ଆଗରୁ କେତେବେଳେ ବରଗଡ଼ରେ ଆମର ଜଣେ ଏମପି, ଜଣେ ବିଧାୟକ ଏମିତି ଜିତୁଥିଲେ। ଏଇଥର ସରକାରକୁ ଆପଣମାନେ ଯେଉଁଭଳି ଭାବରେ ହାତ ଟେକିକି ଆଶୀର୍ବାଦ ଦେଇଛନ୍ତି।